ବଦଳିଲେ ସରକାର, ବଦଳିଲା ନାଁ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ବଦଳାଇଛନ୍ତି ନୂଆ ସରକାର। ଏନେଇ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଣିକି ଏହି ପୁରସ୍କାର ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାମରେ ପୁରସ୍କାର ପ୍ରଦାନ କରାଯିବ। ପୂର୍ବରୁ ରାଜ୍ୟର ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଦିଆଯାଉଥିଲା। ପ୍ରତିବର୍ଷ ଏହି ସମ୍ମାନ ଦିଆଯାଇଥାଏ। ମୋହନ ସରକାର ଏହି ସମ୍ମାନର ନାଁ ବଦଳାଇ ଦେଇଛନ୍ତି। ଏହାକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଛି। ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ କହିଛନ୍ତି, ନାଁ ଓ ରଙ୍ଗ ପରିବର୍ତ୍ତନ କଲେ କିଛି ହେବନି, ନିଜସ୍ୱ ଯୋଜନା କରନ୍ତୁ ସରକାର। ବିଜୁବାବୁଙ୍କ ନାଁ ହଟାଇବା ଠିକ୍ ହେଲା ନାହିଁ ବୋଲି କହିଛନ୍ତି ମୁନା ଖାଁ। ଅନ୍ୟପଟେ ଏହାର ଜବାବ ରଖିଛି ବିଜେପି।
ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କ ନାଁରେ ଯଦି ଗୋଟେ ସମ୍ମାନ ଥିଲା, ସେ ସମ୍ମାନକୁ ନାଁ ପରିବର୍ତ୍ତନ କରିଦେଲେ କିଛି ହେବନି। ଏମାନେ କାମ କରନ୍ତୁ। ଯେଉଁ କାମ ଗୁଡ଼ାକ ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁ ଯୋଜନା ଗୁଡ଼ାକ ନବୀନ ପଟ୍ଟନାୟକ କରିଛନ୍ତି, ତାର ନାମ ପରିବର୍ତ୍ତନ କରିଦେବେ, ତାର ରଙ୍ଗ ପରିବର୍ତ୍ତନ କରିଦେବେ, କଲର ପେଣ୍ଟ ମାରିଦେବେ, ସେଇଟା ହେଇପାରିବନି। ସେମାନେ ଗୋଟେ ଯୋଜନା କରନ୍ତୁ, ସେମାନେ ଯୋଜନା କରି ସେ ଯୋଜନାର ନାଁ ଦିଅନ୍ତୁ, ଆମେ ମନା କରୁନୁ। କିନ୍ତୁ ଏମିତି ନାଁ ପରିବର୍ତ୍ତନ, ବିଜୁ ପଟ୍ଟନାୟକ ଭଳିଆ ଗୋଟେ ନେତାଙ୍କ ନାଁ ପରିବର୍ତ୍ତନ କରିବା ଏଇଟା ଉଚିତ ହେଲା।
ଓଡ଼ିଶା ପାଇଁ ଅନେକ ବରପୁତ୍ରମାନଙ୍କର ଅବଦାନ ଅଛି ଏବଂ କ୍ରୀଡ଼ାବିତମାନଙ୍କର ଅବଦାନ ଅଛି। ତେଣୁ ଇଏ ସମସ୍ତେ ବିଜୁବାବୁ ମଧ୍ୟ ଓଡ଼ିଶାର ଏବଂ ସମସ୍ତେ ସବୁ କ୍ରୀଡ଼ାବିତ ଓଡ଼ିଶାର ଯିଏ ବା ବରପୁତ୍ରମାନେ ମଧ୍ୟ ଓଡ଼ିଶାର। ତେଣୁ ଓଡ଼ିଶା କ୍ରୀଡ଼ା ପୁରସ୍କାର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଥିପାଇଁ।